ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଅଁଳା ନବମୀ 10 ନଭେମ୍ବର ରବିବାର ଦିନ ପଡ଼ୁଅଛି ଏବଂ ଏହାକୁ ଅକ୍ଷୟ ନବମୀ ବୋଲି କୁହାଯାଏ। ପଦ୍ମ ପୁରାଣରେ ଉଦ୍ଧୃତ ଅଛି ଯେ ଏହି ଦିନ ରାଧାଙ୍କର ପାଦ ଦର୍ଶନ ମଧ୍ୟ କରାଯାଏ। କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି ଅଁଳା ନବମୀ ଦିନ ପ୍ରଭୁ ନାରାୟଣ ଅଁଳା ଗଛରେ ବିରାଜମାନ କରିଥାନ୍ତି। ଅଁଳା ନବମୀ ଦିନ ଯେଉଁ ମନୁଷ୍ୟ ଶୁଦ୍ଧ ମନରେ, ଭକ୍ତି ମନରେ ଅଁଳା ଗଛର ପୂଜା କରିଥାଏ, ବିଧି ମୁତାବକ ପୂଜା କରିଥାଏ, ତା ଘରେ ଯଶ କୀର୍ତ୍ତି ଧନ ଜନର କେବେ ବି ଅଭାବ ରହିନଥାଏ। ଘରେ ସୁଖ ସମୃଦ୍ଧିର ଉନ୍ନତି ପଥକୁ ଆଗେଇ ଚାଲିଥାଏ। ଯେଉଁ ଘରେ ଅଁଳା ବୃକ୍ଷ ପ୍ରତିଦିନ ପୂଜା କରାଯାଏ, ସେହି ଘରେ ଅଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ସେହି ଘରେ ଅଲକ୍ଷ୍ମୀ ସମୂଳେ ନାଶ ହୋଇଯାଏ। ଯଦି ଏହି କଥା ମିଛ ଲାଗୁଛି, ଥରୁଟିଏ ପରୀକ୍ଷା କରିକି ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅଁଳା ଗଛ କାର୍ତ୍ତିକ ମାସରେ କାହିଁକି ପୂଜା କରାଯାଏ, ୟା ଉପରେ ମଧ୍ୟ ଏକ ଭିଡ଼ିଓ ବନାଇଥିଲି। ଦର୍ଶକ ବନ୍ଧୁ, ଗାଈର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବାସ ରହିଥାଏ। ତେଣୁ ଯଦି ଆପଣମାନେ ଏହି ଅଁଳା ନବମୀ ଦିନ ଗାଈକୁ ଏହି ଗୋଟାଏ ଜିନିଷ ଖାଇବା ପାଇଁ ଦିଅନ୍ତି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସଦା ସର୍ବଦା କୃପା ବଜାୟ ରହିବ। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କୌଣସି ରୁଟି କିମ୍ବା ଗୁଡ଼ର ଖାଇବା କଥା କହିବି ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଜଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ ଅଁଳା ନବମୀ ଦିନ ଆପଣମାନେ ଗାଈକୁ କେଉଁ ଜିନିଷ ଖାଇବା ପାଇଁ ଦେବେ। ଦର୍ଶକ ବନ୍ଧୁ, ଅଁଳା ନବମୀ ଦିନ ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହେବ, ସୁଖ ସମୃଦ୍ଧି ଏବଂ ମହାଲକ୍ଷ୍ମୀଙ୍କର କୃପା ରହିବ, ଏହା ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେଇ ପାଖରେ ଥିବା ବେଲ୍ ଆଇକନର ଆଲ୍ ନୋଟିଫିକେସନ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲକ୍ଷ୍ମୀ ନାରାୟଣାୟ ନମଃ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କହିବି ଯେ କେଉଁ ଜିନିଷଟି ଆପଣ ଗାଈକୁ ଖାଇବା ପାଇଁ ଦେବେ। ଏହି ଅଁଳା ନବମୀ ଦିନ ଆପଣ ଯାହା ବି କରିବେ, ତାହା ଅକ୍ଷୟ ହୋଇ ରହିବ। ମୁଁ ଆଗରୁ ମଧ୍ୟ କହିଛି, ଅଁଳା ନବମୀ ଦିନ ଆପଣ ସକାଳୁ ସକାଳୁ ସ୍ନାନ ଶୌଚ ଆଦି କାର୍ଯ୍ୟ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଅଁଳା ବୃକ୍ଷ ନିକଟକୁ ନିଶ୍ଚୟ ଯାଆନ୍ତୁ। ପ୍ରଥମେ ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ଘରର ଠାକୁର ପୂଜା କରିବା ପରେ ଦିନ 12ଟା ପୂର୍ବରୁ ଆପଣମାନଙ୍କୁ ଏହି ଉପାୟ କରିବାର ଅଛି। ଆପଣ ଅଁଳା ନବମୀ ଦିନ ଅଁଳା ଗଛ ପାଖରେ କନକଧାରା ସ୍ତୋତ୍ରମର ପାଠ କରନ୍ତୁ କିମ୍ବା ବସିକରି ଶୁଣନ୍ତୁ। ଥରୁଟିଏ ନିଶ୍ଚୟ କରନ୍ତୁ ଏହି ଉପାୟକୁ, ଦେଖିବେ ଆପଣଙ୍କ ଜୀବନର ସୁଖ ସମୃଦ୍ଧି କିପରି ବଢି ବଢି ଚାଲିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ କରିବାର ଅଛି? ଆପଣମାନେ ଗାଈ ହେଉଛନ୍ତି 33 କୋଟି ଦେବୀ ଦେବତାଙ୍କର ବାସ ରହିଥାଏ ସେଇ ଗୋମାତାଙ୍କ ଶରୀରରେ। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତିନୋଟି ଉପାୟ କହିବି। ଆପଣମାନଙ୍କର ସମସ୍ୟା ଯାହା, ତାକୁ ନେଇ ଆପଣ ସମାଧାନ ବି ସେହି ଉପାୟରେ ବି କରିପାରନ୍ତି। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, ଆପଣମାନେ କଣ କରିବେ? ସକାଳୁ ସକାଳୁ ଅଁଳା ନବମୀ ଦିନ ଉଠିକରି ନିଜ ମୁହଁକୁ ଧୋଇକରି ଗାଈ ପାଖକୁ ଚାଲିଯାଆନ୍ତୁ। ଗାଈର ଡାହାଣ ପଟ କାନରେ ପଛପଟେ ରହିକରି ଗାଈର ଡାହାଣ ପଟ କାନରେ ଆପଣ ନିଜର ମନସ୍କାମନା କହିଦିଅନ୍ତୁ। ଦେଖିବେ, ଏହା ଗୋଟିଏ ମାସ ଭିତରେ ନିଶ୍ଚୟ ପୂରଣ ହବ। ଏହି ଉପାୟଟି ଆପଣମାନେ ଥରୁଟିଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ଟଙ୍କା ଅଟକି ଯାଇଛି, ଯଦି କୌଣସି କାମ ହେଉନାହିଁ, କେହି ଯଦି ସମ୍ପର୍କ ଆପଣଙ୍କର ପଡିଯାଇଛି, ଯଦି ଆପଣମାନେ ଏମିତି ସମସ୍ୟାରେ ରହୁଛନ୍ତି ଯାହାକି ତୁରନ୍ତ ପୂରଣ ହେବା ଦରକାର, ତେବେ ଆପଣମାନେ ଅଁଳା ନବମୀ ଦିନ ଗାଈର କାନରେ ସେହି ମନସ୍କାମନାଟି ଜଣାଇ ଦିଅନ୍ତୁ। ଦେଖିବେ, ଗୋଟିଏ ମାସ ଭିତରେ ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ପୂରଣ ହବ। ଏବେ ଜାଣିବା ଧନଜନିତ ସମସ୍ୟା ଉପରେ। ଦର୍ଶକ ବନ୍ଧୁ, ଧନଜନିତ ସମସ୍ୟା ତ ପ୍ରତ୍ୟେକଙ୍କ ଜୀବନରେ ଲାଗି ରହିଥାଏ। ଯଦି ଆପଣଙ୍କ ଜୀବନରେ ବି ଧନଜନିତ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ କଣ କରିବେ? ଯଦି ଆପଣମାନଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହୁଛି, ଆପଣମାନେ ଦୁବ ତ ଆପଣଙ୍କୁ ଯେକୌଣସି ସ୍ଥାନରେ ବି ମିଳିଯିବ। ଏହି ଦୁବକୁ ଆପଣ ଯେତେ ପାରୁଛନ୍ତି ନେଇକରି ଆସନ୍ତୁ। ସକାଳ ସମୟରେ ସ୍ନାନ ଆଦି କାର୍ଯ୍ୟ ସାରିକରି ଗାଈକୁ ଦୁବ ଘାସ ଖାଇବା ପାଇଁ ଦିଅନ୍ତୁ। ନିଜ ହାତରେ ଖାଇବା ପାଇଁ ଦିଅନ୍ତୁ। ଆପଣ ଏମିତି ଖାଇବା ପାଇଁ ଦେବେ ଯେପରିକି ଗାଈ ଆପଣଙ୍କର ହାତ ପାପୁଲିକୁ ନିଜ ଜିଭରେ ସ୍ପର୍ଶ କରିବ। ଏମିତି କରିବା ଦ୍ୱାରା ମଣିଷର ଭାଗ୍ୟ ରାତାରାତି ଚମକି ଉଠିଥାଏ। ହଁ ଆଜ୍ଞା, ଆପଣମାନେ ଥରୁଟିଏ ଦର୍ଶକ ବନ୍ଧୁ, ଗାଈ ଯେତେବେଳେ ଆପଣଙ୍କ ହାତକୁ ସ୍ପର୍ଶ କରିବ, ଅର୍ଥାତ୍ ଆପଣଙ୍କର ହାତକୁ ନିଜ ଜିଭରେ ଚାଟିବ, ଜାଣି ରଖନ୍ତୁ ସେହି ମଣିଷର ଭାଗ୍ୟ ରାତାରାତି ଚମକି ଉଠିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ବିଶ୍ୱାସ ହେଉନାହିଁ ଥରୁଟିଏ ଏହି ଉପାୟକୁ କରିକି ଦେଖନ୍ତୁ। ଯଦି ଆପଣଙ୍କର ବାରମ୍ବାର କାମ ଅଟକି ଯାଉଛି, ଜୀବନରେ ଉନ୍ନତି ଆଡ଼କୁ ଯାଇପାରୁନାହାନ୍ତି, ଥରୁଟିଏ ଏହି ଉପାୟକୁ କରିକି ଦେଖନ୍ତୁ। ଗାଈକୁ ଖାଇବା ପାଇଁ ଦେବେ, ଏମିତି ଆପଣଙ୍କର ଡାହାଣ ହାତରେ ଖାଇବା ପାଇଁ ଦେବେ ଯେ ଯେପରିକି ଗାଈ ଆପଣଙ୍କର ହାତକୁ ପୁରା ସ୍ପର୍ଶ କରିବ ବା ଚାଟି କରି ଖାଇବ, ଏପରି କରିବେ। ତୃତୀୟ, ଧନ ଜନିତ ସମସ୍ୟା। ଯଦି ଆପଣ ଗାଈକୁ ଗୁଡ଼ ଖାଇବା ପାଇଁ ଦେବେ, ଗୁଡ଼ ଏମିତି ଗୋଟିଏ ମେଞ୍ଚା କରି ଗୁଡ଼ ଆଣନ୍ତୁ, ଆପଣ ଗାଈକୁ ଖାଇବା ପାଇଁ ଦେବେ। ଏମିତି କରିବା ଦ୍ୱାରା ଆପଣଙ୍କର ଜୀବନରେ ଯଦି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଉନାହାନ୍ତି, ତେବେ ଏହି ଗୁଡ଼ ଗାଈକୁ ଖାଇବା ପାଇଁ ଦେବା ଦ୍ୱାରା ଆପଣଙ୍କର ଧନ ଜନିତ ସମସ୍ୟା ଦୂର ହୋଇଥାଏ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ମା ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ, ତେବେ ଆପଣମାନଙ୍କୁ କଣ କରିବାର ଅଛି ଯେ ଗାଈକୁ ଆପଣମାନେ ଗୁଡ଼ ଖାଇବା ପାଇଁ ଦେବେ ଅଁଳା ନବମୀ ଦିନ। ଏବେ ଚାଲନ୍ତୁ ଜାଣିବା ସବୁଠାରୁ ଭଲ ଉପାୟ, ଯାହାକି ଜୀବନ ଯାକର ପାପର କର୍ମର ଫଳ ନିଶ୍ଚୟ ଶେଷ ହୋଇଯିବ। ଏହି ଉପାୟଟି ଥରୁଟିଏ କରିକି ଦେଖନ୍ତୁ। ଆପଣମାନେ ଅଁଳା ନବମୀ ଦିନ ବହୁତ ସାରା ରୁଟି ଘରେ ପ୍ରସ୍ତୁତ କରନ୍ତୁ, ବହୁତ ସାରା ରୁଟି ପ୍ରସ୍ତୁତ କରନ୍ତୁ, ଗାଈକୁ ଖାଇବା ପାଇଁ ଦିଅନ୍ତୁ। ହଁ ଆଜ୍ଞା, ଗାଈକୁ ଆପଣମାନେ ଯଦି ରୁଟି ଖାଇବା ପାଇଁ ଦେବେ, ବହୁତ ସାରା ରୁଟି, ଯେତିକି ଆପଣମାନଙ୍କର ସମ୍ବଳ ଅଛି, ଯଦି ଆପଣମାନଙ୍କର ପାଖରେ ଗୋଟିଏ ରୁଟିର ସମ୍ବଳ ଅଛି ଦେଇ ଦିଅନ୍ତୁ। କିନ୍ତୁ ଅଁଳା ନବମୀ ଦିନ କରାଯାଇଥିବା ପ୍ରତ୍ୟେକ ପୁଣ୍ୟର ଫଳ ଆପଣମାନେ ନିଶ୍ଚୟ ପାଇବେ। ତେଣୁ ଅଁଳା ନବମୀ ଦିନ ଗାଈକୁ ରୁଟି ଖାଇବା ପାଇଁ ଦିଅନ୍ତୁ, ଯେତେ ପାରୁଛନ୍ତି ଗାଈର ସେବା କରନ୍ତୁ। ଅଁଳା ନବମୀ ଦିନ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ ଗାଈର ଶରୀରରେ, ଗୋ ମାତାଙ୍କର ଶରୀରରେ। ଗୋ ମାତା, ଆମେ ହିନ୍ଦୁ ଧର୍ମରେ ଗାଈକୁ ପୂଜା ମଧ୍ୟ କରୁଛେ ଏବଂ ଗାଈକୁ ପୂଜା କରିବା ଦ୍ୱାରା, ଗାଈର ସେବା କରିବା ଦ୍ୱାରା ଆମର ଧନ ଜୀବନ, ଆମର ସୁଖ ସମୃଦ୍ଧି, ଆମର ଉନ୍ନତି ଆଡ଼କୁ ଆମେ ଯାଇଥାଏ। ଅର୍ଥାତ୍ ଆମେ 33 କୋଟି ଦେବୀ ଦେବତାଙ୍କର ସେବା କରୁଛେ। ତେଣୁ ଥରୁଟିଏ ଏହି ଉପାୟକୁ କରିକି ଦେଖନ୍ତୁ। ଅଁଳା ନବମୀ ଦିନ ଆପଣମାନେ ବ୍ରାହ୍ମଣକୁ ସଞ୍ଚା ଦେଇପାରିବେ, ଗରିବକୁ ଖାଇବା ପାଇଁ ଦେଇପାରିବେ, ବସ୍ତ୍ର ଦେଇପାରିବେ, ପିମ୍ପୁଡ଼ିକୁ ଖାଇବା ପାଇଁ ଦିଅନ୍ତୁ, ପକ୍ଷୀକୁ ଖାଇବା ପାଇଁ ଦିଅନ୍ତୁ, କାହାକୁ ଜଳଦାନ ଦିଅନ୍ତୁ, ଯେତେ ପାରୁଛନ୍ତି ସେତିକି ଆପଣଙ୍କର ସାମର୍ଥ୍ୟ ମୁତାବକ ଦାନ ଧର୍ମ ନିଶ୍ଚୟ କରନ୍ତୁ। ଏବଂ କିଛି ସମୟ ଅଁଳା ଗଛ ମୂଳେ ବସିକରି ଭଗବାନ ଶ୍ରୀହରିଙ୍କର ନାମ ଜପ କରନ୍ତୁ। ଅଁଳା ଗଛ ମୂଳେ ରୋଷେଇ କରି ଖାଦ୍ୟ ଗ୍ରହଣ କରନ୍ତୁ। ଅଁଳା ଗଛ ମୂଳେ ବସି କନକଧାରା ସ୍ତୋତ୍ରମର ପାଠ କରନ୍ତୁ। ଯଦି ଆପଣମାନେ ଭିଡିଓକୁ ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, ଥରୁଟିଏ ଅଁଳା ନବମୀ ଦିନ କନକଧାରା ସ୍ତୋତ୍ରମର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଅଁଳା ଗଛ ମୂଳେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ଧନ ଜନିତ ସମସ୍ୟା ନିଶ୍ଚୟ ଦୂର ହୋଇଥାଏ। ଥରୁଟିଏ ଏହି ଉପାୟକୁ କରନ୍ତୁ, ମୁଁ ତ ନିଶ୍ଚୟ କରିବି। ଏବେ ଆପଣମାନେ କରିବେ କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, କନକଧାରା ସ୍ତୋତ୍ରମର ଏତେ ମହତ୍ଵ ଅଛି। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ କନକଧାରା ସ୍ତୋତ୍ରମର ପାଠ କରିଥିଲେ, ମା ମହାଲକ୍ଷ୍ମୀ ନୃତ୍ୟ କରି ସ୍ୱର୍ଗରୁ ସୁନାର ଅଁଳା ବର୍ଷା କରିଥିଲେ। ଏତେ ମହତ୍ଵ ଅଛି, ତେବେ କାହିଁକି ଡେରି କରୁଛନ୍ତି? ନିଶ୍ଚୟ କରନ୍ତୁ। ଏବଂ ଅଁଳା ନବମୀ ଦିନ ସକାଳ ସମୟରେ ଯେମିତି ଦୀପଦାନ ଦେବେ, ସନ୍ଧ୍ୟା ସମୟରେ ବି ସେମିତି ଦୀପଦାନ ଅଁଳା ବୃକ୍ଷ ମୂଳରେ ଆପଣମାନେ ନିଶ୍ଚୟ କରିବେ। ଏହା କରିବା ଦ୍ୱାରା କୋଟି କୋଟି ଜନ୍ମର ପୁଣ୍ୟର ଫଳ ପ୍ରାପ୍ତ ହେବେ। ଆମେ ଯାହା ବି କରୁଛେ, ଏହାର କେବଳ ଗୋଟିଏ ଲକ୍ଷ୍ୟ ଯେ ଆମେ ପ୍ରଭୁଙ୍କୁ ପ୍ରାପ୍ତ କରିବା, ପ୍ରଭୁଙ୍କର ଶରଣକୁ ଯିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ପ୍ରତ୍ୟେକ ମନୁଷ୍ୟର କେବଳ ଗୋଟିଏ ଲକ୍ଷ୍ୟ। ତା ସହିତ ଆପଣମାନେ ଯଦି ସୁଖ ସମୃଦ୍ଧି ଚାହୁଁଛନ୍ତି, ଥରୁଟିଏ ଏହି ଉପାୟକୁ ଆପଣ ନିଜ ଜୀବନରେ କରିକି ଦେଖନ୍ତୁ। ଦେଖିବେ ଆପଣଙ୍କ ଜୀବନର ପୁଣ୍ୟର ଫଳ ଆପଣମାନେ କିପରି 100 ଗୁଣା ପ୍ରାପ୍ତ ହେବେ। ଅଁଳା ନବମୀର ପୂଜାର ଭିଡିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତେଣୁ ଗାଈକୁ ଏହି ଜିନିଷ ନିଜର ସମସ୍ୟା ମୁତାବକ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଏମିତି ବହୁତ ସାରା ଭିଡିଓ ଆପଣମାନେ ପାଇପାରିବେ। ମା ମହାଲକ୍ଷ୍ମୀଙ୍କର ପୂଜାର ଭିଡିଓ ବି ପାଇପାରିବେ, ମା ମହାଲକ୍ଷ୍ମୀଙ୍କର କିପରି ପ୍ରସନ୍ନ କରିବେ, ବାସ୍ତୁ ଟିପ୍ସ, ବାସ୍ତୁ ପ୍ଲାଣ୍ଟ, ଏମିତି ବହୁତ ସାରା ଭିଡିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଥରୁଟିଏ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଏହି ଭିଡିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ହୁଏତ ଆପଣମାନଙ୍କର ବି ମୋ ଚ୍ୟାନେଲରେ ପଡ଼ିଥିବା ପୁରୁଣା ଭିଡିଓ କେଉଁ କାମରେ ବି ଆସିପାରେ। ଥରୁଟିଏ ଯାଇକରି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡିଓରେ।